ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ୍ ବମ୍ ହର ହର ଶିବ ଶଙ୍କର। ବମ୍ ବମ୍ ହର ହର ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ହର ଗଙ୍ଗାଧର ତ୍ରିପୁରନାଥ, ହର ଗଙ୍ଗାଧର ତ୍ରିପୁରନାଥ, ନମୋ ତ୍ରିପୁରାରୀ ଗଜାନନ ତାତ, ନମୋ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସ ଦୀପ, ସଂସାର ରକ୍ଷକ ହେ କୈଳାସ ଦୀପ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭିକ୍ଷାଂ ଦେହି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ କଣ ନିଶ୍ଚିହ୍ନ ଜଙ୍ଗଲ, ହିଂସ୍ର ଜନ୍ତୁଙ୍କ ସ୍ଥଳୀ, ଏଠାରେ କିମ୍ପା ବସିଛ ମୌନେ? ଦେଇ ତମ ପରିଚୟ, ସଞ୍ଚୟ କର ଦୂର ବନୁ ଏ ଋଷି।
ଶୁଣ ତୁହି ଦ୍ୱିଜବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣ ତୁହି ଦ୍ୱିଜବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧନା।
ଆଚ୍ଛା ମା, ରାଜା ଦଶରଥ ଏତେ ବଡ଼ ସମ୍ରାଟ ହୋଇ ଆହା ପରି ପୁତ୍ର ବଧୂକୁ ନିବାସ ଦଣ୍ଡ।
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣା। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣା। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇ ଦିନ ହେ ଆହେ ତପଧନ।
ଆଚ୍ଛା ମା, ସ୍ୱାମୀ ଯେ ଦେବର ତୁମର ବର୍ତ୍ତମାନ କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ।
ଜୟ ଶିବ ଶମ୍ଭୋ।
ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସରକାର।
ଆଚ୍ଛା ମା, କହିପାରିବ ତୁମ ପିତାଙ୍କର ନାମ ଆଉ କେଉଁ ରାଜ୍ୟର କନ୍ୟା ତୁମେ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୋହିତା ହେ, ମୋର ନାମ ସୀତା।
ଜୟ ଶିବ ଶମ୍ଭୋ। ଆଚ୍ଛା ମା, ଜନକ ରାଜ୍ୟଙ୍କ କନ୍ୟା ତୁମେ। ଜାଣିଛ ମା, ପିତା ଯେ ତୁମର ବହୁ ଧାର୍ମିକ। ଆମ ପରି ସାଧୁ ସନ୍ନ୍ୟାସୀ ମାନଙ୍କୁ ଦେଖିଲେ ବହୁତ ଆହାର ଏବଂ ଉପହାର କରନ୍ତି ପ୍ରଦାନ। ଦିଅ ଦିଅ ମା, କ୍ଷୁଧାରେ ମୋହର ଶରୀର ହେଉଛି ଅସ୍ତବ୍ୟସ୍ତ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଯଦି ନ କରେ ଭିକ୍ଷା ଅମର, ଯଦି ମା କୁଟୀର ମଧ୍ୟରେ ଚାଲିଯାଏ ପ୍ରାଣ ମୋହରି, ତାହେଲେ ତୁମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିବ। ଆଉ ଦେଶ ଦେଶ ନଗ୍ର ନଗ୍ର ଭାବି କହିବି, ଅଯୋଧ୍ୟାପତି ରାମଚନ୍ଦ୍ରଙ୍କ ଘରଣୀ।
ଦେଲେ ନାହିଁ ଭିକ୍ଷା। ହଁ ହଁ, ଅଯୋଧ୍ୟାପତି ରାମଚନ୍ଦ୍ରଙ୍କ ଘରଣୀ ମତେ ଦେଲେ ନାହିଁ ଭିକ୍ଷା।
ହେ ମୁନି ଶ୍ରେଷ୍ଠ, ଆପଣ ଦୟାକରି କିଛି କ୍ଷଣ ଅପେକ୍ଷା କରନ୍ତୁ। ଏହି କ୍ଷଣି ଫେରି ଆସିବେ ସ୍ୱାମୀ ଦେବର ମୋହର। ଆସିଲେ ଆସିଲେ ସ୍ୱାମୀ କରିବେ ଅତିଥି ସଂସ୍କାର।
ନା ମା ନା, ଶୟନ କରିବା ପାଇଁ ହେଉନାହିଁ ମୋର ଧୈର୍ଯ୍ୟ, ନିଶ୍ଚୟ ମୋର ଚାଲିଯିବ ପ୍ରାଣ। ଦିଅ ଦିଅ ମା, କ୍ଷୁଧାରେ ମୁଁ ହେଉଛି ଅମର, କିଛି ଭିକ୍ଷା ଦେଇ ଋଷିପୁତ୍ରକୁ।
ନା ନା, ହେ ଦ୍ୱିଜବର, ବର୍ତ୍ତମାନକୁ ସତ୍ୟରେ ବନ୍ଧା ମୁହିଁ ଦେଇ ଶ୍ରୀରାମଙ୍କ ରାଣ ଦେବର ମୋର କାଟିଛନ୍ତି ତିନି ରେଖା, କହିଛନ୍ତି ମତେ ହେଲେ ସୃଷ୍ଟି ପ୍ରଳୟ ମଧ୍ୟ ନ ପାର ହେବ ଏହି ତିନି ଗାର। ଏଣୁକରି ଆପଣ ଦୟାକରି କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ ଦ୍ୱିଜବର, କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ।
ଚିନ୍ତା କର ନାହିଁ ମାତା, ଅଟଇ ମୁଇଁ ସିଦ୍ଧ ମୁନି। ଲକ୍ଷ୍ମଣ କାଟି ଦେଇ ଯାଇଥିବା ତିନି ରେଖା ମୋର ଏଇ ବାମ ହସ୍ତରେ କରିନ ସମ୍ପୂର୍ଣ୍ଣ। ସୁସୂକ୍ଷ୍ମରେ ଆସି ଭିକ୍ଷା କର ଗୋ ପ୍ରତାପ। ଆସ ଆସ ମା, କ୍ଷୁଧାରେ ମୁଁ ହେଉଛି ଅମର, ଆସ।
ତାହେଲେ ତାହେଲେ ହେ ମୁନି ଶ୍ରେଷ୍ଠ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତରୁ ତୃଣ ବୃକ୍ଷଲତା, ଆଜି ସୂର୍ଯ୍ୟବଂଶ କୁଳବଧୂ ଏହି ତିନି ରେଖା ପାର କରି ଦେବର ଲକ୍ଷ୍ମଣଙ୍କର ବଚନ ଲଙ୍ଘି ଦେଇଥିବା ରାମଙ୍କର ରାଣ ଲଙ୍ଘି ଆଜି କରୁଛି ଅତିଥି ସଂସ୍କାର। ହେ ବ୍ରାହ୍ମଣ, ନିଅନ୍ତୁ, ଯାହା ମୋର ଭାଗ୍ୟ ଅନୁସାରେ କରୁଛି ଦାନ।
ଯା ହେଉନା କାହିଁକି ମୁଁ ଜଣେ ପୁରୁଷ, କୁଟୀର ମଧ୍ୟରେ ଏକାକିନୀ ନାରୀ ଗୃହ ମଧ୍ୟକୁ ପ୍ରବେଶ କରିବା ନୁହେଁ ଉଚିତ। ବାହାରକୁ ଆସି ସଖଣ୍ଟେ ଭିକ୍ଷା କର। ଦିଅ ଦିଅ ମା, କ୍ଷୁଧାରେ ମୁଁ ହେଉଛି ମୁକ। ଦିଅ ଦିଅ ମା, ଆଉ ପାଦେ ଆଗେଇ ଆସ। ଦିଅ ଦିଅ ମା, ଆଉ ପାଦେ ଆଗେଇ ଆସ।
ଆସ ଆସ, ନିଅ ନିଅ ମୁନିବର, ନିଅ।
ଦିଅ। ଚିହ୍ନି ପାରିଲୁ ନାହିଁ ସୀତା? କିଏ ସେ? ମୁଁ ହେଉଛି ବିଶ୍ରବାସୁତ ରାବଣ।
ଛାଡ଼ିଦେ ଛାଡ଼ିଦେ ରେ ପାପୀ ଦଶ ଶିର, ଜାଣିନାହ ସୂର୍ଯ୍ୟ ବଂଶ ବଧୂ ଶ୍ରୀରାମଙ୍କର ଘରଣୀ, ଜାଣିନାହୁଁ ମୂର୍ଖ, ପର ନାରୀ ହରଣ କଲେ ହୁଏ କେଉଁ ପାପ? ନିଶ୍ଚୟ ନିଶ୍ଚୟ ମରିବୁ ଦୁର୍ମତି। ଛାଡ଼ିଦେ, ରକ୍ଷା କର ସ୍ୱାମୀ, ସ୍ୱାମୀ ରକ୍ଷା କର।
ରକ୍ଷା କରିବା ପୁଣି ଦୈତ୍ୟ ହସ୍ତରୁ। ଏ କାରଣ ମଧ୍ୟରେ ତୁମର ଅତ୍ୟନ୍ତ ଡାକ କେହି ବି ଶୁଣିପାରିବେ ନାହିଁ। ସୀତା, ବୀର ରକ୍ତ ବିନ୍ଦୁ ମୋହର ହେଉଛି ମୋହର ଭକ୍ତ ଦଶ କଣ୍ଠ ତୁମର ଯେଉଁ ଅପମାନରେ ତାହାରି ପ୍ରତିଶୋଧ ନେବା ପାଇଁ ଏ ଦୈତ୍ୟର ଅବତାର।
ଛାଡ଼ିଦେ, ଛାଡ଼ିଦେ ପାପୀ ଦଶ ଶିର, ନିଶ୍ଚୟ ଶ୍ରୀରାମଙ୍କ ବାଣୀ ହେବୁ ତୁ ନିହତ। ଛାଡ଼ିଦେ ହେ ଦଶ ଦିଗପାଳ, ହେ ବୃକ୍ଷଲତା।
ଆହେ ବୃକ୍ଷଲତା, ସ୍ୱାମୀ ଦେବରେ କହିବ ମୋ ବାରତା, ଆହେ ବୃକ୍ଷଲତା। ସ୍ୱାମୀ ଦେବରେ କହିବ ଏ ବାରତା, ଆହେ ବୃକ୍ଷଲତା। ଯତେ ବେଶଧାରୀ ଲଙ୍କାର ରାବଣ, ଯତେ ବେଶଧାରୀ ଲଙ୍କାର ରାବଣ, ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା।
ଜାଣିଛ ସୀତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ପକାଉଛି ତାଙ୍କୁ ପାଦର ଧୂଳିରେ। ଏଇ କାନନ ମଧ୍ୟରେ ତୁମର ଉଦ୍ଦିଷ୍ଟ କଣ୍ଠ କେହି ବି।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ତଥାପି ଆସୁର ନ ଘେନି ବଚନ, ତଥାପି ଆସୁର ନ ଘେନି ବଚନ, ଚୋରାଇ ନେଉଛି ଏକା ଏକା ଆହେ ବୃକ୍ଷଲତା। ସ୍ୱାମୀ ଦେବରେ କହିବ ମୋ ବାରତା ଆହେ ବୃକ୍ଷଲତା।
ରକ୍ଷା କର ସ୍ୱାମୀ, ରକ୍ଷା କର।
ତୁମେ କେମିତି ଚିନ୍ତା କରିପାରୁଅଛ ଜାନକୀ? ନବଗ୍ରହକୁ କରିବ ମୁଇଁ ସିଂହାସନ ଉପରେ ଉଡ଼ାଉଛି ବିଜୟ ପତାକା। ଦୈତ୍ୟ ହାତରେ କେହି ବି ରକ୍ଷା କରିପାରିବେ ନାହିଁ ଏ କାଳ ଅନନ୍ତରେ।
ଛାଡ଼ିଦେ ପାପୀ ଦଶ ଶିର, ଛାଡ଼ିଦେ।
ଫେରି ଯେବେ ଯିବେ ଅଯୋଧ୍ୟାକୁ ବୁଝାଇ କହିବି ମୋ ମାତାକୁ, ଫେରି ଯେବେ ଯିବି ଅଯୋଧ୍ୟାକୁ ବୁଝାଇ କହିବି ମୋ ମାତାକୁ। ଲଙ୍କାର ରାବଣ ଯତି ବେଶ ଧରି, ଲଙ୍କାର ରାବଣ ଯତି ବେଶ ଧରି, ଚୁରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା। ସୀତା ମାତାକୁ କହିବ ଏ ବାରତା ଆହେ ବୃକ୍ଷଲତା। ଦେବର।
ଆସ ଆସ ସୀତେ, ପୁଷ୍ପକ ଯାନ ତୁମ ଅପେକ୍ଷାରେ ବୀର ରକ୍ତ ହେଉଛି। ଆସ ଆସ ସୀତେ।
ରକ୍ଷା କର, ରକ୍ଷା କର, କିଏ କେଉଁଠାରେ ଅଛ? ରକ୍ଷା କର।
ଆସ ସୀତେ।
ଆଜ୍ଞା ଦେଖିନେବେ, ବର୍ତ୍ତମାନକୁ ଆସିବ ଜଟାୟୁ ପକ୍ଷୀ, ରାବଣ ସହିତ ଜଟାୟୁର ଘୋର ଯୁଦ୍ଧ।
ପୁଷ୍ପକ ଯାନ ତୁମ ଅପେକ୍ଷାରେ।
ହେଇପାରିବୁ ନାହିଁ ଶ୍ରୀରାମ ଘରରୁ ଜାନକୀକୁ ଛାଡ଼ିଦେ ପାପର ନଚେତ୍ ମୋର ଏଇ ଚଣ୍ଡୀ ରକ୍ତାକ୍ତ କରିଦେବି।
ଏହି ତମ ପୁରକୁ ହୋଇ ପୂଜା କର। ଯୁଦ୍ଧ
ଦେଖିନିଅନ୍ତୁ ବନ୍ଧୁଗଣ।
ସଂଗ୍ରାମ ଭାଇ ଭାଇ।
ନାହିଁ ପ୍ରଭୁ, ସେଇ ଚଣ୍ଡାଳ କବଳରୁ ଜଗତ ଜନନୀକୁ ପାରିଲି ନାହିଁ। ଆହେ ଦୀନ ଦୁଃଖ ହାରି ହରି ମତେ ଏ କଷ୍ଟ ରୁ କର ପାରି। ତୁମ୍ଭେ ନ ରଖିଲେ ଆଉ କେ ରଖିବ? ମୋର ପ୍ରାଣ ଯିବ ଆଜ ସରି ମୁରାରୀ, ମୋର ପ୍ରାଣ ଯିବ ଆଜ ସରି। ଜୟ ଶ୍ରୀରାମ। ତୁମ୍ଭେ ବୋଲାଅ ବିପଦ ବନ୍ଧୁ, କେଣେ ଅଛ କରୁଣା ସିନ୍ଧୁ। ପାପୀ ଦଶାନଳ ଘେନି ମୋ ଜୀବନ, କୃପା କରନ୍ତୁ କରୁଣା ସିନ୍ଧୁ ହେ ଦୀନବନ୍ଧୁ। କୃପା କର ମୋତେ ଦୀନ ବନ୍ଧୁ। ଜୟ ଶ୍ରୀରାମ।
ଜାଣିଛ ଜାନକୀ, ଭଗ୍ନୀ ଅପମାନର ପ୍ରତିଶୋଧକୁ ସହନ ନ କରିପାରି ମାମୁଁ ମାରୀଚକୁ କେଶିନ ମାୟା ମୃଗେ କୁଟୀର ମଧ୍ୟରେ କରାଇଲି ଚଞ୍ଚଳ। ଆଉ କହିଥିଲି, ମାମୁଁ, କାଣ୍ଡ ଭିନ୍ନ ଛିନ୍ନ କରି ଘେନିଯିବ କାନନ ଅନ୍ତରେ। ଆଉ ଯେତେବେଳେ ରାମଚନ୍ଦ୍ର ବିନ୍ଧିବେ ବାଣ, ସେତେବେଳେ ଡାକ ଦେବ ରାମ କଣ୍ଠେ, ତ୍ରାହି ହେ ଲକ୍ଷ୍ମଣ, ତ୍ରାହି ହେ ଲକ୍ଷ୍ମଣ, ତ୍ରାହି ହେ ଲକ୍ଷ୍ମଣ। ଆଉ ବୃକ୍ଷ ତରୁ ମୂଳେ ବସିଥିବି ମୁହିଁ ସନ୍ନ୍ୟାସୀ ବେଶରେ, ଭିକ୍ଷୁ ଚର କର ଧରି ଆଣିବି ଜାନକୀ। ହଁ ହଁ, ଭିକ୍ଷୁ କର ଧରି ଆଣିବି ଜାନକୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୋଲେ।
ତୁମ୍ଭେ ବୋଲାଅ ରଘୁପତି। ଆଜ ପଡ଼ିଲା କେଡ଼େ ବିପତ୍ତି।
ଜାନକୀ ତୁମକୁ ରକ୍ଷା କରିବା ପାଇଁ ପଞ୍ଚବଟୀ ବନରେ ଏତେ ପଶୁ ପକ୍ଷୀ ରହିଥିବା ସ୍ଥଳେ ମଧ୍ୟ ଏ ବୃଦ୍ଧ ଉଠାଇଥିଲା ସାହସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଙ୍କପତି ସହିତ କରିବ ସଂଗ୍ରାମ, ଛାତି ସହିତ ପେଶି ଅଛି ମୁଁ ତାକୁ ଜବାନ କରିବ।
ଜୟ ଶ୍ରୀ ରାମ, ଜୟ ଶ୍ରୀରାମ। ହେ ପକ୍ଷୀ ଶ୍ରେଷ୍ଠ, ଆପଣଙ୍କୁ ଆଜି ମୁଁ କରୁଛି ଆଶୀର୍ବାଦ। ସ୍ୱାମୀ ଦେବରଙ୍କୁ କହିବା ପର୍ଯ୍ୟନ୍ତ ମୋର ବାରତା ପିଣ୍ଡ ମଧ୍ୟେ ତୁମ ଥାଉ ହେ ଜୀବନ। ହେ ଦଶ ଦିଗପାଳ, ଆପଣଙ୍କୁ ରହିଲା ରାଣ। ଏଇ ପକ୍ଷୀ ଶ୍ରେଷ୍ଠ ମୋ ପାଇଁ ନିଜ ପ୍ରାଣ ବିସର୍ଜନ କରିବାକୁ ଯାଉଛନ୍ତି, କିନ୍ତୁ ଯଦି ମୁଁ ସୂର୍ଯ୍ୟବଂଶ କୁଳବଧୂ, ତାହେଲେ ମୋର ସ୍ୱାମୀ ଦେବରଙ୍କୁ କହିବା ପର୍ଯ୍ୟନ୍ତ ଏଇ ପକ୍ଷୀର ପିଣ୍ଡ ମଧ୍ୟ ପ୍ରାଣ ଥାଉ, ଏତିକି ମୋ ଆଶୀର୍ବାଦ। ରକ୍ଷା କର।
ଆସ ସୀତେ, ପୁଷ୍ପକ ଯାନ ତୁମ ଅପେକ୍ଷାରେ ଛିଦ୍ର ବିଦ୍ର କରିନେବ ଲଙ୍କା ନଗରକୁ। ଆସ ଆସ ଲଙ୍କା କଟକ ତୁମ ପାଇଁ ହୋଇବ ଏକ ବିଷୟ।
ଛାଡ଼ିଦେ।